ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ ପ୍ରତିବର୍ଷ ଅକ୍ଟୋବର 1ରୁ 31 ତାରିଖ ପର୍ଯ୍ୟନ୍ତ କ୍ୟାନ୍ସର ମାସ ପାଳନ କରାଯାଇଥାଏ। ଏ ଅବସରରେ ଉତ୍କଳ ହସ୍ପିଟାଲ ପକ୍ଷରୁ ବ୍ରେଷ୍ଟ କ୍ୟାନ୍ସର ଆୱାରନେସ କାର୍ଯ୍ୟକ୍ରମ କରାଯାଇଛି। ଏଥିରେ ଅଙ୍କୋଲୋଜି ବିଭାଗର ସମସ୍ତ ଡାକ୍ତର ଉପସ୍ଥିତ ରହିବା ସହ ବିଭିନ୍ନ କର୍ମଚାରୀଙ୍କ ସହ ନର୍ସିଂ କଲେଜର ନର୍ସିଂ ଛାତ୍ରଛାତ୍ରୀମାନେ ଯୋଗଦେଇ ଏହି କାର୍ଯ୍ୟକ୍ରମକୁ ଏମ୍ଜି ପ୍ରଜ୍ଞାନ ଘଡ଼ାଇ ଆଗକୁ ନେଇଥିଲେ। ଅନ୍ୟମାନେ ଫ୍ଲାଗ ଗାର୍ଡ ଓ ବ୍ୟାନର ଧରି ଉତ୍କଳ ହସ୍ପିଟାଲଠାରୁ ବାହାରି ହନୁମାନ ଛକରେ ନେଇ ଏଟିଏମ୍ ପର୍ଯ୍ୟନ୍ତ ଯାଇଥିବାରୁ ସେଠାରୁ ନୀଳାଦ୍ରି ବିହାର ଅଞ୍ଚଳ ପରିକ୍ରମା କରିବା ସହ ଲୋକମାନଙ୍କୁ ଲିଫଲେଟ୍ ଦେବା ସହ ସଚେତନ କରିଥିବା ଦେଖିବାକୁ ମିଳିଥିଲା। ଆସନ୍ତୁ, ଆମ ପ୍ରତିନିଧି ପ୍ରମୋଦ ଏବଂ ଆଶୁତୋଷଙ୍କ ସହିତ କଥା ହେବା, ସେଠାରେ କ'ଣ ରହିଛି ପରିସ୍ଥିତି।
ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ ପ୍ରତିବର୍ଷ ଅକ୍ଟୋବର 1 ଠାରୁ 31 ପର୍ଯ୍ୟନ୍ତ କ୍ୟାନ୍ସର ମାସ ପାଳନ କରାଯାଇଥାଏ। ଆଜି ବିଶ୍ୱରେ ପାଳନ କରାଯାଉଥିବା ସମୟରେ ଆଜି ଆମେ ଉତ୍କଳ ହସ୍ପିଟାଲରେ ଏ ଆୱାରନେସ୍ କାର୍ଯ୍ୟକ୍ରମ କରାଯାଉଥିବାରୁ ଆମେ ଆଜି ପହଞ୍ଚିଛୁ ବର୍ତ୍ତମାନ ଉତ୍କଳ ହସ୍ପିଟାଲରେ। ଆମ ପାଖରେ ଅଛନ୍ତି ଅଙ୍କୋ ସର୍ଜରୀ, ଉତ୍କଳ ହସ୍ପିଟାଲ ଅଙ୍କୋ ସର୍ଜରୀ ଦିଲ୍ଲୀପ କର। ଆସନ୍ତୁ, ତାଙ୍କ ସହିତ ଆମେ କଥା ହେବା। ଆଉ ଏଇ ଯେଉଁ ରହିଛି ବ୍ରେଷ୍ଟ କ୍ୟାନ୍ସର ସମ୍ପର୍କରେ ତାଙ୍କ ସହିତ ଆମେ କିଛି କଥା ହେବା। କ'ଣ ରହିଛି ଆଜିର ବାର୍ତ୍ତା? ସଂଘର୍ଷ ଟିଭିକୁ ଆପଣଙ୍କୁ ସ୍ୱାଗତ। କ'ଣ ଆପଣଙ୍କ ରହିଛି ଆଜିର ଯେଉଁ ଆୱାରନେସ୍ କାର୍ଯ୍ୟକ୍ରମ ଚାଲିଛି ଉତ୍କଳ ହସ୍ପିଟାଲ ତରଫରୁ, ଆପଣ କ'ଣ ବାର୍ତ୍ତା ଦେବେ ଏ ସମ୍ପର୍କରେ?
ମୁଁ ଡକ୍ଟର ଦିଲ୍ଲୀପ କର, କ୍ୟାନ୍ସର ସର୍ଜନ। ମୁଖ୍ୟତଃ ବାର୍ତ୍ତା ହେଉଛି ମୁଁ ଓଡ଼ିଶା ପାଇଁ। ମୁଁ ଓଡ଼ିଶାର ଜନସଂଖ୍ୟା ବର୍ତ୍ତମାନ 4.5 କୋଟି, 4 କୋଟି 2 20 ଲକ୍ଷ। ତା ଭିତରେ ବର୍ତ୍ତମାନ ଯଦି ଆମେ ଆମର ଇଣ୍ଡିଆର ଡାଟା ଦେଖିବା, ସ୍ତନ କ୍ୟାନ୍ସରରେ ପ୍ରତି 100 ଜଣଙ୍କର କ୍ୟାନ୍ସର ରୋଗୀ ଭିତରୁ 13.5 ଜଣ ବା 14 ଜଣ ହେଉଛନ୍ତି ସ୍ତନ କ୍ୟାନ୍ସର, ବ୍ରେଷ୍ଟ କ୍ୟାନ୍ସର। ଯଦି ଆଜି କ୍ୟାନ୍ସରରେ 100 ଲୋକ ମରୁଥାନ୍ତି, 11 ଲୋକ କେବଳ ବ୍ରେଷ୍ଟ କ୍ୟାନ୍ସର ମରୁଛନ୍ତି, ବାକି ଗୁଡ଼ାଏ କ୍ୟାନ୍ସର ଅଛନ୍ତି। 2016 ଯାଏ ଆମ ଓଡ଼ିଶାରେ ଆଉ ଇଣ୍ଡିଆରେ ସର୍ଭିକ୍ସ କ୍ୟାନ୍ସର, ଯେଉଁଟା ସ୍ତ୍ରୀ ଲୋକମାନଙ୍କର ହୁଏ, ସେଇଟା ପ୍ରଥମ ଥିଲା। କିନ୍ତୁ ବର୍ତ୍ତମାନ ବ୍ରେଷ୍ଟ କ୍ୟାନ୍ସର ବା ସ୍ତନ କ୍ୟାନ୍ସର ପ୍ରଥମ ଅବସ୍ଥାକୁ ଆସିଗଲାଣି। ଆମେ ଏକୁ ଆଗରୁ ଜାଣିବା କେମିତି? ଆମେ କ'ଣ ପାଇଁ ଏଟାକୁ କରୁଛୁ? ଲୋକଙ୍କ ପାଖରେ ବାର୍ତ୍ତା ପହଞ୍ଚାଇବା ପାଇଁ କି ସ୍ତନ କ୍ୟାନ୍ସର ଦ୍ରୁତ ଗତିରେ ବଢ଼ି ଚାଲିଛି, ଆପଣ ତାକୁ ଜଲ୍ଦି ହସ୍ପିଟାଲକୁ ଆସନ୍ତୁ। କିନ୍ତୁ ସବୁ ଲୋକ ତ ଉତ୍କଳ ହସ୍ପିଟାଲ ଆସିପାରିବେନି। ଧର ମୋର ଗୋଟେ ଭଉଣୀ ଗାଁରେ ରହୁଛି, ଆପଣଙ୍କର ଗୋଟେ ଭାଇ ଗାଁରେ ରହୁଛି, କାହାର ମା ଗାଁରେ ରହୁଛନ୍ତି, ସେମାନଙ୍କ ପାଖକୁ ଥରେ ଆସିବ ଯିବ ଖର୍ଚ୍ଚାନ୍ତ। ମୋ ମତରେ ଆମର ଯେଉଁ ହେଲ୍ଥ କେୟାର ଅଛନ୍ତି, ଯଦି ଆମେ ତାଙ୍କୁ ସୁଦୃଢ଼ କରନ୍ତେ, ସେମାନେ ମାସକୁ ଥରେ ଯାଇକି ଘର ଘର ବୁଲିକି ସ୍ତନ ପରୀକ୍ଷଣ କରନ୍ତେ ଏବଂ ଯାହାକୁ ଡାଉଟ୍ ହେଉଛି ତାକୁ ଆମ ପାଖକୁ ଆଣିକି ଆସନ୍ତେ। ଆମ ଗାଁ ଗହଳିର ସ୍ତ୍ରୀ ଲୋକମାନଙ୍କ ପାଖରେ କାହିଁକି ସେମାନେ ଲେଟ୍ରେ ଆସନ୍ତି? ଏକ ତ ସେମାନେ ଗୃହିଣୀ, ଦ୍ୱିତୀୟରେ ଘରର ପିଲା ଛୁଆ କାମ, ଘର କାମ, ବାଡ଼ି ବଗିଚା କାମ, ତା ଭିତରେ ବିଚାରୀ ସ୍ତ୍ରୀ ଲୋକଟି ଧନ୍ଦି ହେଇଯାଏ। ତାକୁ ନିଜ ବିଷୟରେ ସେ ଚିନ୍ତା କରିପାରେ ନା। ସିଏ ସ୍ତନ ପରୀକ୍ଷା କରିବ କେମିତି? ତାକୁ ସିନା ଏଜୁକେସନ୍ ଶିଖେଇଲେ। ତେଣୁ ଆମର ବର୍ତ୍ତମାନ ଯେଉଁ ବମ୍ବେରେ ଷ୍ଟଡି ହେଇଥିଲା, ଦେଖା ହେଇଛି, ସେମାନେ କ'ଣ କଲେ, 4 ବର୍ଷ ଷ୍ଟଡି ଭିତରେ ଗୁଡ଼ାଏ ହେଲ୍ଥ ୱାର୍କରଙ୍କୁ ସ୍ତନ କେମିତି ପରୀକ୍ଷା କରାଯାଏ ତାକୁ ଶିଖେଇଲେ। ସେମାନେ ଯାଇକି ଘର ଘର ବୁଲିକିରି ପରୀକ୍ଷା କଲେ। ଏହାଦ୍ୱାରା ଦେଖାଗଲା, ଯେଉଁ ସ୍ତ୍ରୀ ଲୋକମାନେ ଜାଣିପାରୁନଥିଲେ, ଆରମ୍ଭ ଷ୍ଟେଜ୍ରେ ଆସିଗଲେ। ଷ୍ଟେଜେସ୍ ସ୍ତନ କ୍ୟାନ୍ସର ଚାରି ପ୍ରକାର ଷ୍ଟେଜ୍: ଷ୍ଟେଜ୍ 1, 2, 3, 4। ଷ୍ଟେଜ୍ 1ରେ ଯଦି ସିଏ ସ୍ତନ କ୍ୟାନ୍ସରଟା ଡାଇଗ୍ନୋସିସ୍ ହୁଏ, 95% ଲୋକ ବଞ୍ଚିପାରିବେ। କିନ୍ତୁ ସେଇ ଷ୍ଟେଜ୍ 1ରୁ ଷ୍ଟେଜ୍ 4 ଯିବା ପାଇଁ 5ରୁ 6 ମାସ ସମୟ ନିଏ। ଯଦି ଷ୍ଟେଜ୍ 4ରେ ସ୍ତନ କ୍ୟାନ୍ସର ଡାଇଗ୍ନୋସିସ୍ ହେଲା, ମାତ୍ର 21% ଲୋକ ବଞ୍ଚିପାରିବେ। ଷ୍ଟେଜ୍ 1ରେ 95%, ଷ୍ଟେଜ୍ 2ରେ 92%, ଷ୍ଟେଜ୍ 3ରେ 70%, ଷ୍ଟେଜ୍ 4ରେ 21%। ତେଣୁ ମନେ ରଖିଥାନ୍ତୁ, ଷ୍ଟେଜ୍ 1କୁ ଆମେ ଷ୍ଟେଜ୍ 4କୁ ଯିବା ପାଇଁ ଦେବାନି। ଆଉ ଗୋଟେ ଟେଷ୍ଟ ହେଉଛି ମାମୋଗ୍ରାଫି। କିନ୍ତୁ ମାମୋଗ୍ରାଫି ସବୁ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ନାହିଁ, ପ୍ରାଇଭେଟ୍ ହସ୍ପିଟାଲରେ ଖର୍ଚ୍ଚଳ। ଲୋକ ଗୋଟିଏ ଆସିବ 6 ମାସକୁ ଥରେ, ବସ୍ ଖର୍ଚ୍ଚ, ଟ୍ରେନ୍ ଖର୍ଚ୍ଚ, ମାମୋଗ୍ରାଫି କରିବ, ପୁଣି ଯିବ। ତେଣୁ ପ୍ଲସ୍ ଲୋକଟି ଦିନେ କି 2 ଦିନ ଛୁଟି ନେବ, ସମସ୍ତେ ଆସିବେ, ଏଇଟା ସମ୍ଭବ ନୁହେଁ। ଆଉ ପ୍ଲସ୍ ମାମୋଗ୍ରାଫି, ଯିଏ ମାମୋଗ୍ରାଫି କରୁଛି, ଟେକ୍ନିସିଆନ୍ ହେଉ ବା ଡକ୍ଟର୍ସ ହେଉ, ସେମାନଙ୍କର ଏକ୍ସପିରିଏନ୍ସ ଦରକାର କ୍ୟାନ୍ସରଟାକୁ ଡିଟେକ୍ଟ କରିବା ପାଇଁ। ଖାଲି ମାମୋଗ୍ରାଫି ମେସିନ୍ ତ ରଖିଦେଲେ ହେବନି, ତାକୁ କହନ୍ତି ମେସିନ୍ ପଛରେ କାମ କିଏ କରୁଛି। ତେଣୁ ଆମ କଣ୍ଟ୍ରିରେ, ଆମ ଓଡ଼ିଶାରେ ମାମୋଗ୍ରାଫି ବର୍ଷକୁ ଥରେ ସ୍କ୍ରିନିଂ ଟେଷ୍ଟ କରିବା ଆଦୌ ସମ୍ଭବ ନୁହେଁ। ଯଦିଓ ସମ୍ଭବ, ଖର୍ଚ୍ଚାନ୍ତ। ବରଂ ମୁଁ କହିବି, ଆମେ ଯଦି ଆମ health worker, primary health centre doctors, primary health centre sisters, community health centre sisters, ସେଇଠି ଯଦି ଗୋଟେ ଗୋଟେ କ୍ୟାମ୍ପ କରି ଆମେ କହିପାରିବା ସ୍ତନ କ୍ୟାନ୍ସର ଲକ୍ଷଣ କ'ଣ, କେମିତି ସ୍ତନ କ୍ୟାନ୍ସରକୁ ଡିଟେକ୍ଟ କରିବେ, ତାହେଲେ ଆମ ପାଖକୁ ଆଜି ଯେଉଁ ଷ୍ଟେଜ୍ 3, ଷ୍ଟେଜ୍ 4ର କ୍ୟାନ୍ସର ଆସୁଛନ୍ତି, ଷ୍ଟେଜ୍ 1 ବା ଷ୍ଟେଜ୍ 1, 2କୁ ସେମାନେ ଆସିପାରିଲେ ଆମେ ଆମ ଲୋକଙ୍କୁ ବଞ୍ଚେଇ ପାରିବା। ଏଇଆ ମୋର ହେଉଛି ସନ୍ଦେଶ। ଯଦି ଷ୍ଟେଜ୍ 1 କି ଷ୍ଟେଜ୍ 2ରେ କ୍ୟାନ୍ସର ଅଛି, ତାହେଲେ ଖର୍ଚ୍ଚ କମ୍ ହେଇଥାଏ। ଷ୍ଟେଜ୍ 3, ଷ୍ଟେଜ୍ 4ରେ ଯଦି ସେ କ୍ୟାନ୍ସର ଗଲା, ଖର୍ଚ୍ଚ ବେଶୀ ହେଇଥାଏ। ସେ ଖର୍ଚ୍ଚ ଲୋକ ସହିପାରେନି, ଲୋକ ସେ ଦୁଃଖରେ ଭାଙ୍ଗି ପଡ଼େ। ଆଉ କିଛି ଲୋକ ମିମଣା କହେ କି ଜମି ବିକି ଦିଏ। ମୋ ଗୁରୁ କହିଥିଲେ, रीढ़ की हड्डी, ମେରୁଦଣ୍ଡ ଭାଙ୍ଗିଗଲେ ଲୋକ 6 ମାସ ଭିତରେ ଉଠିବ। अगर पैसे की हड्डी, ମାନେ ଆର୍ଥିକ ମେରୁଦଣ୍ଡ ଯଦି ଲୋକର ଭାଙ୍ଗିଗଲା, ଛଅ ଜନ୍ମ ଯାଏ, ଛଅ ପୁରୁଷ ଯାଏ ଲୋକ ଉଠି ପାରିବନି। ତେଣୁ ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଲୋକର ଆର୍ଥିକ ମେରୁଦଣ୍ଡକୁ କେମିତି ସୁଦୃଢ଼ କରିବା। ଯଦି ଷ୍ଟେଜ୍ 1 ଆଉ ଷ୍ଟେଜ୍ 2ରେ ହେଇପାରିଲା, ଷ୍ଟେଜ୍ 3, ଷ୍ଟେଜ୍ 4ରେ ଆଜିକାଲି ଇମ୍ୟୁନୋଥେରାପି, କେମୋଥେରାପି, ବାୟୋଲୋଜିକାଲ ଥେରାପି ଗୁଡ଼ାଏ ଆସିଲାଣି। କିନ୍ତୁ ସାଧାରଣ ଲୋକର ଖର୍ଚ୍ଚ ଭିତରେ ସେଟା ଆଦୌ ନୁହେଁ। ମୋର ନିଜର ପରିବାରର ସ୍ତନ କ୍ୟାନ୍ସର ହେଇଥିଲା, ମୁଁ ଜାଣିଛି। ତାକୁ ଆମେ ଟ୍ରିପୁଲ୍ ନେଗେଟିଭ୍ ବ୍ରେଷ୍ଟ କ୍ୟାନ୍ସରକୁ ମୁଁ ଜାଣିଛି କେତେ ଖର୍ଚ୍ଚାନ୍ତ ହୁଏ। ପ୍ଲସ୍ ଯଦି ଆମେ ଆମେରିକା, ୟୁରୋପ, ରଷିଆ, ଅନ୍ୟାନ୍ୟ ଦେଶ ତୁଳନାରେ ଆମେ କମ୍ପେୟାର କରିବା, ଆମର ଇଣ୍ଡିଆରେ ସ୍ତନ କ୍ୟାନ୍ସରଟା ୟଙ୍ଗର ସ୍ତ୍ରୀ ଲୋକଙ୍କୁ ବେଶୀ ହୁଏ। ଆଉ ଆମ ସ୍ତନ କ୍ୟାନ୍ସରଟା ଆମର ଯେଉଁ ଇଣ୍ଡିଆରେ ହୁଏ, ବେଶୀ ଆଗ୍ରେସିଭ୍, ମାନେ ତା'ର ଟ୍ରିଟମେଣ୍ଟ ଏତେ ସହଜ ନୁହେଁ।
ଆପଣ ଶୁଣୁଥିଲେ ଡକ୍ଟର ଦିଲ୍ଲୀପ କରଙ୍କ ଠାରୁ ଯେ ଯଦି ପ୍ରଥମ ସ୍ତରରୁ ଆମେ କ୍ୟାନ୍ସରକୁ, ମାରାତ୍ମକ ରୋଗ କ୍ୟାନ୍ସରକୁ ତାକୁ ଟ୍ରିଟମେଣ୍ଟ କରିପାରିବା, ନିଶ୍ଚିତ ଭାବରେ ଆମେ ଭଲ ହେଇପାରିବା ଏବଂ ନିଜର ଆର୍ଥିକ ସ୍ଥିତି ମଧ୍ୟ କମ୍ ଥିଲେ ମଧ୍ୟ ତା ଦ୍ୱାରା ଆମେ
ଭୁବନେଶ୍ୱରରୁ ଆମ ପ୍ରତିନିଧି ପ୍ରମୋଦଙ୍କ ସହ ଆଶୁତୋଷଙ୍କ ରିପୋର୍ଟ, ସଂଘର୍ଷ ଟିଭି।